ଚେତାବନୀର 24 ଘଣ୍ଟା ପରେ ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କଲା ପାକିସ୍ତାନ। ଆତଙ୍କୀ ସଂଗଠନ Balochistan Liberation Force Liberation Army ପୋଷ୍ଟରେ ମିଜାଇଲ ମାଡ଼। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ଏୟାର ଷ୍ଟ୍ରାଇକ୍, ବୁଧବାର ଦିନ ପ୍ରତିଶୋଧ। ଇରାନକୁ ପାଲଟା ଜବାବ ଦେଇ ଘନ ଘନ ଆକ୍ରମଣ କରିଛି ପାକିସ୍ତାନ। ଇରାନର ଆତଙ୍କୀ ଠିକଣା ଉପରେ ପାକିସ୍ତାନ ମିଜାଇଲ ଏବଂ ଡ୍ରୋନ୍ ଆକ୍ରମଣ କରି ମାଟିରେ ମିଶାଇଛି। ମଙ୍ଗଳବାର ଦିନ Balochistan Liberation Force Liberation Army post ଉପରେ ପାକିସ୍ତାନ ଆକ୍ରମଣ କରିଥିବାର ଜାଣିବାକୁ ମିଳିଛି। ଇରାନର ସିସ୍ତାନ ଏବଂ ସରୱାନ ସହରରେ ରହିଛି ଏମାନଙ୍କର ମୁଖ୍ୟ ଠିକଣା। ପାକିସ୍ତାନ ଏହାକୁ ସେନା କାର୍ଯ୍ୟାନୁଷ୍ଠାନର ନାଁ ଦେଇଛି। ପାକ୍ ସେନା ଅପରେସନର ନାଁ ଦେଇଛି ମାର୍ଗ ବାର ସରମାଚାର। ଆକ୍ରମଣ ପରେ ପାକିସ୍ତାନ ସେନା ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ପାକ୍ ସେନା କହିଛି, 48 ଘଣ୍ଟା ମଧ୍ୟରେ ଶତ୍ରୁଙ୍କୁ ଉଚିତ ଜବାବ ଦିଆଯାଇଛି। ଇରାନ ଦୀର୍ଘ ବର୍ଷ ଧରି ଆତଙ୍କୀଙ୍କୁ ଆଶ୍ରୟ ଦେଇଆସୁଛି। ବାରମ୍ବାର ଚେତାବନୀ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ଇରାନ। ପାକିସ୍ତାନର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ଆତଙ୍କୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଇରାନ ମଙ୍ଗଳବାର ଦିନ ପାକିସ୍ତାନର ଜେସ୍ ଅଲ ଅଦଲ ଆତଙ୍କୀ ସଂଗଠନର ମୁଖ୍ୟାଳୟ ଉପରେ ମିଜାଇଲ ମାଡ଼ କରିଥିଲା। ଆଉ ଏହାର ପ୍ରତିଶୋଧ ନେବାକୁ ଯାଇ ପାକିସ୍ତାନ ପକ୍ଷରୁ ଇରାନର ଅନେକ ଆତଙ୍କୀ ଠିକଣା ଉପରେ ରକେଟ ମାଡ଼ କରାଯାଇଛି। ଇରାନର ଆକ୍ରମଣକୁ ବରଦାସ୍ତ କରାଯିବନି ବୋଲି ଚେତାବନୀ ଦେବାର କିଛି ଘଣ୍ଟା ମଧ୍ୟରେ ହିଁ ପାକିସ୍ତାନ ପାଲଟା ଆକ୍ରମଣ କରିଛି। ପାକିସ୍ତାନ ଅଭିଯୋଗ କରିଛି ଯେ ମଙ୍ଗଳବାର ଦିନ Balochistan Liberation Force Liberation Army post Pakistan ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ସହିତ ବାରମ୍ବାର ଆକ୍ରମଣ କରୁଛି, ଯାହାର ଖଣ୍ଡନ କରିଆସୁଛି ଇରାନ। ଭାରତୀୟ ପ୍ରତିରକ୍ଷା ବିଶେଷଜ୍ଞ ଘଟଣାକୁ କିନ୍ତୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଇରାନକୁ ଉସ୍କାଇଛି ପାକିସ୍ତାନ। ଆଗକୁ ପାକିସ୍ତାନ ନିର୍ବାଚନ ଲଢ଼ିବ। ଜନତାଙ୍କ ବିଶ୍ୱାସ ଫେରି ପାଇବା ପାଇଁ ପାକିସ୍ତାନ ଏହା ଏକ ପ୍ରୋପାଗେଣ୍ଡା ହୋଇଥାଇପାରେ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ତେବେ ଘମାଘୋଟ ଆକ୍ରମଣ ଭିତରେ ଯୁଦ୍ଧ ଆଶଙ୍କା ମଧ୍ୟ ଉପୁଜିଛି। ଏଭଳି ସ୍ଥିତିରେ ଇରାନରୁ ନିଜ ନିଜ ରାଷ୍ଟ୍ରଦୂତଙ୍କୁ ପାକିସ୍ତାନ ଫେରାଇ ଆଣିଛି। ସେପଟେ ଇସଲାମାବାଦରେ ଥିବା ଇରାନ ରାଷ୍ଟ୍ରଦୂତଙ୍କୁ ମଧ୍ୟ ବହିଷ୍କାର କରିଛି ପାକିସ୍ତାନ। ସେପଟେ ଡାଭୋସରେ ଚାଲିଥିବା ୱାର୍ଲଡ ଇକୋନୋମିକ ସମ୍ମିଳନୀକୁ ଅଧାରୁ ଛାଡ଼ି ସ୍ୱଦେଶ ଫେରିଆସିଛନ୍ତି ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଅନୱର ଉଲ୍ ହକ୍ କାକର। ତେବେ ଇରାନ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ ବିଷୟରେ ଆମେରିକା ପୂର୍ବରୁ ଦେଇଥିଲା ଚେତାବନୀ। କିର୍ବି ବାୟୁସେନା ୱାନ୍ରେ ଥିବା ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଇରାନ ଏବଂ ପାକିସ୍ତାନ ଦୁଇଟି ଆଧୁନିକ ଅସ୍ତ୍ରଶସ୍ତ୍ର ସୁସଜ୍ଜିତ ରାଷ୍ଟ୍ର ଏବଂ ଆମେ ଏହି ଅଞ୍ଚଳରେ ଆଉ କୌଣସି ସଶସ୍ତ୍ର ବିବାଦ ବଢ଼ିବାକୁ ଚାହୁଁନାହୁଁ। ଇରାନ ଦ୍ୱାରା ପ୍ରାରମ୍ଭିକ ଆକ୍ରମଣ ପରେ ଇସଲାମାବାଦ ନିଜକୁ ଆତ୍ମରକ୍ଷା କରିବାର ଅଧିକାର ପାଇଥିଲା। ପାକିସ୍ତାନରେ ଆତଙ୍କବାଦୀ ଟାର୍ଗେଟ ଉପରେ ଇରାନର ଆକ୍ରମଣ ପରେ ପାକିସ୍ତାନର ସମାନ ପ୍ରତିକ୍ରିୟା ଦୁଇ ଦେଶ ମଧ୍ୟରେ ତିକ୍ତତା ବୃଦ୍ଧି କରିଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଗୁରୁବାର ଦିନ କହିଛନ୍ତି ଯେ ପାକିସ୍ତାନ ଏବଂ ଇରାନ ପରସ୍ପରର ଅଞ୍ଚଳରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରୁ ଏହା ଜଣାପଡ଼ିଛି ଯେ ପାକିସ୍ତାନ ତେହରାନକୁ ପସନ୍ଦ କରୁନାହିଁ। ଯେହେତୁ ହ୍ୱାଇଟ୍ ହାଉସ୍ ଯେକୌଣସି ଉତ୍ତେଜନା ବିରୁଦ୍ଧରେ ଚେତାବନୀ ଦେଇଛି। ବାସ୍ତବରେ ପରସ୍ପର ଉପରେ ହୋଇଥିବା ଆକ୍ରମଣ ପରେ ଆମେରିକାର ମୁଖ୍ୟ ସହଯୋଗୀ ପରମାଣୁ ସଶସ୍ତ୍ର ଇସଲାମାବାଦ ଏବଂ ୱାଶିଂଟନର ଶତ୍ରୁ ତେହରାନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ହମାସ ଆକ୍ରମଣ ପରେ ଇରାନ ଏବଂ ତାହାର ବନ୍ଧୁରାଷ୍ଟ୍ର ସହିତ ଇସ୍ରାଏଲ ଏବଂ ଆମେରିକାର ବିବାଦ ଲାଗି ରହିଛି। ଏହି ସଂଘର୍ଷ ବିଷୟରେ ପଚରାଯାଇଥିବା ବେଳେ ବାଇଡେନ ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କୁ କହିଥିଲେ, ଆପଣ ଯେପରି ଦେଖିଥିବେ, ଇରାନ ଏହି ଅଞ୍ଚଳରେ ଶାନ୍ତି ସହିତ ଅବସ୍ଥାନ କରିବା ବିଶେଷ ପସନ୍ଦ କରେ ନାହିଁ। ଇରାନ ପାକିସ୍ତାନରେ ପରିସ୍ଥିତି ବାଇଡେନ କହିଛନ୍ତି ଯେ ଇରାନ ପାକିସ୍ତାନ ପରିସ୍ଥିତିର ସମାଧାନ କିପରି ହେବ ତାହା ଆମେରିକା ବର୍ତ୍ତମାନ ବୁଝିବାକୁ ଚେଷ୍ଟା କରୁଛି। ସେ କହିଛନ୍ତି, ଆମେ ବର୍ତ୍ତମାନ ଏହା ଉପରେ ଯଥାସମ୍ଭବ କାର୍ଯ୍ୟ କରୁଛୁ। ମୁଁ ଜାଣେ ନାହିଁ ଯେ ଏହାର ଫଳାଫଳ କ'ଣ ହେବ। ହ୍ୱାଇଟ୍ ହାଉସ୍ର ଜାତୀୟ ସୁରକ୍ଷା ପରିଷଦର ମୁଖପାତ୍ର ଜନ୍ କିର୍ବି କହିଛନ୍ତି, ଆମେରିକା ପରିସ୍ଥିତିକୁ ଅତି ନିକଟରୁ ନଜର ରଖିଛି ଏବଂ ପାକିସ୍ତାନୀ ଅଧିକାରୀଙ୍କ ସହିତ ଯୋଗାଯୋଗରେ ମଧ୍ୟ ରହିଛି। ତେବେ ଆତ୍ମରକ୍ଷା ପାଇଁ ଇସଲାମାବାଦର ଅଧିକାର ରହିଛି। କିର୍ବି ବାୟୁସେନା ୱାନ୍ରେ ଥିବା ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଏମାନେ ଦୁଇଟି ଆଧୁନିକ ଅସ୍ତ୍ରଶସ୍ତ୍ର ଦ୍ୱାରା ସୁସଜ୍ଜିତ ଦେଶ ଏବଂ ଆମେ ଏହି ଅଞ୍ଚଳରେ ଆଉ କୌଣସି ସଶସ୍ତ୍ର ବିବାଦ ଦେଖିବାକୁ ଚାହୁଁନାହୁଁ, ଯାହା ନିଶ୍ଚିତ ଭାବରେ ସେହି ଦୁଇ ଦେଶ ମଧ୍ୟରେ ତିକ୍ତତାକୁ ବଢ଼ାଇବ। ଇରାନର ପ୍ରାରମ୍ଭିକ ଆକ୍ରମଣ ପରେ ଇସଲାମାବାଦ ନିଜକୁ ଆତ୍ମରକ୍ଷା କରିବାର ଅଧିକାର ପାଇଥିଲା। ତେହରାନ କହିଛି ଯେ ଇରାନ ଅଞ୍ଚଳରେ ଅନେକ ଆକ୍ରମଣ ପଛରେ ଜଣେ ସୁନ୍ନି ମୁସଲମାନ ଉଗ୍ରବାଦୀ ଦଳକୁ ଟାର୍ଗେଟ କରିଛି। ଇରାନରେ ହୋଇଥିବା ଆକ୍ରମଣରେ ପାକିସ୍ତାନ ଏହାର ଜବାବ ଦେଇ କହିଛି ଯେ ବାଲୁଚିସ୍ତାନର ଦକ୍ଷିଣ ପଶ୍ଚିମ ପ୍ରଦେଶରେ ବିଚ୍ଛିନ୍ନତାବାଦୀ ଆତଙ୍କବାଦୀମାନେ ଏହାକୁ ସମର୍ଥନ କରୁଛନ୍ତି। କିର୍ବି କହିଛି ଯେ ସେମାନଙ୍କୁ ପ୍ରଥମେ ଇରାନ ଆକ୍ରମଣ କରିଥିଲା, ଯାହା ସ୍ପଷ୍ଟ ଭାବରେ ଅନ୍ୟ ଏକ ବେପାରୁଆ ଆକ୍ରମଣ ଅଟେ। ଏହି ଅଞ୍ଚଳରେ ଇରାନର ଅସ୍ଥିରତା ଆଚରଣର ଆଉ ଏକ ଉଦାହରଣ। ତେବେ କିର୍ବି କହିଛନ୍ତି ଯେ ଇରାନ ଉପରେ ଆକ୍ରମଣ କରିବା ପୂର୍ବରୁ ଇସଲାମାବାଦ ୱାଶିଂଟନକୁ ସୂଚନା ଦେଇଛି। ପାକିସ୍ତାନକୁ ଆମେରିକା ସମର୍ଥନ ଯୋଗାଇବ କି ନାହିଁ ବୋଲି ପଚରାଯିବାରୁ ସେ କୌଣସି ମନ୍ତବ୍ୟ ଦେଇନାହାନ୍ତି, ଯାହାକି ଆଫଗାନିସ୍ତାନରେ ତାଲିବାନକୁ ଗୁପ୍ତ ଭାବରେ ସମର୍ଥନ କରେ ବୋଲି ଦାବି କରି ୱାଶିଂଟନ ସହିତ ଦୀର୍ଘ ସମୟ ଧରି ବିବାଦ ଲାଗି ରହିଥିଲା। ତେବେ ଦର୍ଶକ ବନ୍ଧୁ, ଇରାନ ଏବଂ ପାକିସ୍ତାନ ଭିତରେ ଉତ୍ତେଜନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏୟାର ଷ୍ଟ୍ରାଇକ୍କୁ ନେଇ ଇରାନ ବାହାନାରେ ଭାରତକୁ ଟାର୍ଗେଟ କରିଲେ ପାକ୍ର ପୂର୍ବ ବିଦେଶ ମନ୍ତ୍ରୀ। ଆଜ୍ଞା ହଁ, ପାକିସ୍ତାନର ପୂର୍ବ ବିଦେଶ ମନ୍ତ୍ରୀ ତଥା ପିପିପି ଅଧ୍ୟକ୍ଷ ବିଲାବଲ ଭୁଟ୍ଟୋ ଜର୍ଦାରୀ ଇରାନ ବାହାନାରେ ଭାରତକୁ କରିଛନ୍ତି ଟାର୍ଗେଟ। ଗୁରୁବାର ଦିନ ପାକିସ୍ତାନର ଏକ ଖବର ସରବରାହ ସଂସ୍ଥାକୁ ସାକ୍ଷାତକାର ଦେବା ସମୟରେ ବିଲାବଲ କହିଛନ୍ତି, କୌଣସି ଦେଶ ଉପରେ ଏୟାର ଷ୍ଟ୍ରାଇକ୍ କରିବା ଏବେ ଯେପରି ଏକ ଟ୍ରେଣ୍ଡରେ ପରିଣତ ହୋଇଗଲାଣି। କିଛି ଦେଶ ନିଜ ବ୍ୟକ୍ତିଗତ ପ୍ରସଙ୍ଗକୁ ଛାଡ଼ି ଲୋକମାନଙ୍କର ଧ୍ୟାନ ହଟାଇବା ଏବଂ ସେମାନଙ୍କୁ ଖୁସି କରିବା ପାଇଁ ଏଭଳି ଭୟଙ୍କର ଟ୍ରେଣ୍ଡ ଅନୁସରଣ କରୁଛନ୍ତି। ପାକିସ୍ତାନ ଏବେ ଇରାନ ଉପରେ ଯେଉଁ ଆକ୍ରମଣ କରିଛି, ଏହା ତାର ହକ୍ ଅଟେ। ଇରାନର ଲଗାତାର ଅନେକ ଆକ୍ରମଣ ପରେ ଏହାର ଜବାବ ଦେବାକୁ ବାଧ୍ୟ ହୋଇଛି ଆମର ଦେଶ। ନିଜ ସାକ୍ଷାତକାରରେ ବିଲାବଲ ଭାରତକୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି। ବିଲାବଲ କହିଛନ୍ତି, ପାକିସ୍ତାନ ସବୁବେଳେ ନିଜ ଦେଶରେ ଆତଙ୍କବାଦୀଙ୍କୁ ଶରଣ ଦେଇ ଆସିଥାଏ। ପାକ୍ ସରକାର ଏହାକୁ ଅଣଦେଖା କରିବାରୁ ଇରାନ ଏଭଳି ଏୟାର ଷ୍ଟ୍ରାଇକ୍ କରିଛି। ଭାରତ ପାଇଁ ମଧ୍ୟ ପାକିସ୍ତାନ ଏଭଳି ସ୍ଥିତି ଉପୁଜାଇଥିଲା, ଯାହା ଫଳରେ 2019 ମସିହାରେ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ଭାରତର ଏଭଳି ଏୟାର ଷ୍ଟ୍ରାଇକ୍ ପରେ ଏହା ଏକ ଟ୍ରେଣ୍ଡରେ ପରିଣତ ହୋଇଯାଇଛି। ନିଜ ଲୋକମାନଙ୍କୁ ଖୁସି କରିବା ପାଇଁ ଆମ ଦେଶରେ ଆକ୍ରମଣ କରିଥିଲା ଭାରତ। ନିର୍ବାଚନ ସମୟ ଥିବାରୁ ଭାରତ ପାକିସ୍ତାନ ଉପରେ ମିଜାଇଲ ଆକ୍ରମଣ କରିଥିଲା। ସେହିପରି ଏବେ ଇରାନୀ ଘରୋଇ ସମସ୍ୟା ତେଜିବାରୁ ନିଜ ଲୋକଙ୍କର ଧ୍ୟାନ ହଟାଇବା ପାଇଁ ସେ ବି ଆମ ଦେଶ ଉପରେ ଆକ୍ରମଣ କରୁଛି। ତେବେ ମଙ୍ଗଳବାର ଦିନ ଇରାନ ଆକ୍ରମଣ ପରେ ବୁଧବାର ଏହାର ଜବାବ ଦେଇଛି ପାକିସ୍ତାନ। ଇରାନକୁ ପାଲଟା ଜବାବ ଦେଇ ଘନ ଘନ ଆକ୍ରମଣ କରିଛି ପାକିସ୍ତାନ। ଇରାନର ଆତଙ୍କୀ ଠିକଣା ଉପରେ ପାକିସ୍ତାନ ମିଜାଇଲ ଏବଂ ଡ୍ରୋନ୍ ଆକ୍ରମଣ କରି ମାଟିରେ ମିଶାଇଛି। ଇରାନର ସିସ୍ତାନ ଏବଂ ସରୱାନ ସହରରେ ରହିଛି ଏମାନଙ୍କର ମୁଖ୍ୟ ଠିକଣା। ପାକିସ୍ତାନ ଏହାକୁ ସେନା କାର୍ଯ୍ୟାନୁଷ୍ଠାନର ନାଁ ଦେଇଛି। ପାକ୍ ସେନା ଅପରେସନ ନାଁ ଦେଇଛି ମାର୍ଗ ବାର ଶର୍ମାଚାର। ଆକ୍ରମଣ ପରେ ପାକିସ୍ତାନ ସେନା ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ପାକ୍ ସେନା କହିଛି, 48 ଘଣ୍ଟା ମଧ୍ୟରେ ଶତ୍ରୁଙ୍କୁ ଉଚିତ ଜବାବ ଦିଆଯାଇଛି। ସେପଟେ ଇରାନ ଆକ୍ରମଣକୁ ଭାରତ ମଧ୍ୟ ସମର୍ଥନ କରିଛି। ଭାରତ ବୈଦେଶିକ ମନ୍ତ୍ରଣାଳୟ ବୁଧବାର ଦିନ ଏକ ବୟାନ ଜାରି କରି କହିଛି, ଇରାନ ଯେଉଁ ନିଷ୍ପତ୍ତି ନେଇଛି ତାହା ଆତ୍ମରକ୍ଷା ପାଇଁ ଆବଶ୍ୟକ ଥିଲା। ଭାରତ ସବୁବେଳେ ଆତଙ୍କବାଦ ବିରୁଦ୍ଧରେ ଶୂନ୍ୟ ସହନଶୀଳ ନୀତି ଆପଣାଇ ଆସିଛି। ଯେଉଁ ବି ଦେଶ ଆତଙ୍କବାଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାଙ୍କୁ ଭାରତ ସମର୍ଥନ ଜଣାଇବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।